ବଢ଼ିଲା କରୋନା ଭୟ। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 73ରେ ପହଞ୍ଚିଲା। ଦିଲ୍ଲୀରେ ବନ୍ଦ ହେଲା ସିନେମା ହଲ୍। ପର୍ଯ୍ୟଟକଙ୍କ ପାଇଁ ରାଷ୍ଟ୍ରପତି ଭବନ ମନା। ଆଇପିଏଲ୍ ଘୁଞ୍ଚିବା ଆଶଙ୍କା। ଓଡ଼ିଶାର ବିଭିନ୍ନ ସ୍କୁଲରେ ବଣ୍ଟାଗଲା ସାବୁନ। କରୋନା ପ୍ରଭାବରେ ଭାରତୀୟ ସେୟାର ବଜାରରେ ହାହାକାର। ଗୋଟିଏ ଦିନରେ ପାଖାପାଖି 3000 ପଏଣ୍ଟ ଖସିଲା ସେନ୍ସେକ୍ସ। ଆଜି ଗୋଟିଏ ଦିନରେ ନିବେଶକ ହରାଇଲେ ପ୍ରାୟ 10 ଲକ୍ଷ କୋଟି। ୟେସ୍ ବ୍ୟାଙ୍କ ମାମଲାରେ ବିରୋଧୀଙ୍କର ସଙ୍ଗୀନ ଅଭିଯୋଗ। ବିଜେପି କହିଲା, ବ୍ୟାଙ୍କ କମିଶନରେ ୟୁରୋପ ଯାଇଥିଲେ ପ୍ରଦୀପ୍ତ ମହାପାତ୍ର, ବିଜୟ ସାହୁ। ଅର୍ଥମନ୍ତ୍ରୀ କହିଲେ, ଅଧିକ ସୁଧ ପାଇଁ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା ଟଙ୍କା। ଜଗା ଟଙ୍କା ଭଳି ଓଏମସି ମଧ୍ୟ ଜମା କରିଥିଲା ବିପୁଳ ଟଙ୍କା। ବିରୋଧୀ ଦଳ ଉପନେତା କହିଲେ, 650 କୋଟି ଜମା ରଖିଛି ଓଏମସି। ନରସିଂହ କହିଲେ, ୟେସ୍ ବ୍ୟାଙ୍କରେ ବିଭିନ୍ନ ସରକାରୀ ଅନୁଷ୍ଠାନ ଜମା କରିଛନ୍ତି 3000 କୋଟି। ବାହାଘର ବେଳେ ଘଟିଲା ଅଭାବନୀୟ ଘଟଣା। ବରକୁ ଅଧା ରାସ୍ତାରୁ ଉଠାଇ ନେଲା ପୋଲିସ। ହତ୍ୟା ମାମଲାରେ ଥାନାକୁ ଗଲା ବର। ସେପଟେ ମନ୍ଦିରରେ ଅପେକ୍ଷା କରିଥିଲା କନ୍ୟା। ନେତା ନାୟିକାଙ୍କ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଅଲିଉଡର ଝିଲିକିଙ୍କୁ ବଙ୍ଗୀୟ ରୀତିନୀତିରେ କଲେ ବିବାହ। ସେବାଶ୍ରମ ପିଲାଙ୍କୁ ମିଠା ବାଣ୍ଟିଲେ ନବଦମ୍ପତି। ଆତଙ୍କ ଆଣୁଛି ଧଳା ଜହର। ଓଡ଼ିଶାରେ ସବୁଠୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ଅଞ୍ଚଳରୁ 1.5 କେଜି ଓଜନର ଧଳା ଜହରକୁ ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ ହେବ 1.5 କୋଟିରୁ ଅଧିକ। 3 ହେଲେ ଗିରଫ।